You are watching ABS News Bulletin.
ମୁଇଁ ଦେଖିଲୁ JSM college ଗଲି, ଫେର୍ ଗାଡ଼ି ଗଲା, ଗାଡ଼ି ନେଇ।
ସରକାରଙ୍କ ତରଫରୁ ବହୁତ ଭଲ ଯୋଜନା ଗୋଟେ ଆସିଛି, ଯେଉଁଟା ହେଲା ବିଭିନ୍ନ କଳାକାର ଥିବାର ଗ୍ରାମକୁ ନେଇକରି ଗୋଟେ ଗୋଟେ ଲୋକକଳା ଗ୍ରାମ ସାରା ରାଜ୍ୟରେ ପ୍ରତିଷ୍ଠା କରାଯିବ ଏବଂ ସେଇ ଲୋକକଳା ଗ୍ରାମରେ ଯେତେ ପୂର୍ବତନ କଳାକାର ଅଛନ୍ତି ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବ ଏବଂ ପ୍ରୋତ୍ସାହନ ଦିଆଯିବ। ବହୁତ ବଢ଼ିଆ ସ୍କିମ୍ ସରକାର ଲାଗୁ କରିଛନ୍ତି ରାଜ୍ୟ ସାରା। ଠିକ୍ ସେମିତି ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ପୁଇଁତଲା ଗ୍ରାମକୁ ଲୋକକଳା ଗ୍ରାମ ହିସାବରେ ଚୟନ କରାଗଲା ଏବଂ ଏଠି ପୁରୁଣା କଳାକାରମାନେ ଯେତେ ଥିଲେ ସମସ୍ତଙ୍କୁ ଆଣି ଠୁଳ କରି ଜିଲ୍ଲା ସଂସ୍କୃତି ବିଭାଗ ଏଠି ଅଡ଼ିସନ୍ କରାଗଲା ଏବଂ ତାଙ୍କୁ ଚୟନ କରାଗଲା। ସେଥିରେ ଜଜ୍ ମାନେ ବି ରହିଲେ, ସଂସ୍କୃତି ବିଭାଗର ଲୋକ ରହିଲେ ଏବଂ ଅଡ଼ିସନ୍ ମାଧ୍ୟମରେ ତାଙ୍କୁ ସିଲେକ୍ଟ କରାଗଲା। ତେବେ 85 ଜଣଙ୍କୁ ସିଲେକ୍ଟ କରାଗଲା ଏବଂ ଯେଉଁ 85 ଜଣଙ୍କୁ ଜଜ୍ ମାନେ ସିଲେକ୍ଟ କଲେ, ସେଥିମଧ୍ୟରୁ 80 ଜଣଙ୍କର ନାମ ପଠାଇ ଦିଆଗଲା ଏବଂ 5 ଜଣଙ୍କ ନାମ ରିଜେକ୍ଟ କରାଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସେଇ 5 ଜଣଙ୍କୁ ରିଜେକ୍ଟ କରାଗଲା କାହିଁକି? କାରଣ ସେଇ 5 ଜଣଙ୍କର ମଧ୍ୟରେ ବିଶିଷ୍ଟ କଳାକାର, ଯିଏ କଳା ଲୋକକଳା ଗ୍ରାମକୁ ଯିଏ ପ୍ରକୃତରେ ଯିଏ ଜନ୍ମ ଦେଇଥିଲେ ବୋଲି କୁହାଯିବ, ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି କଳାକାର, ତାଙ୍କ ନାମ ନାହିଁ। ତାଙ୍କ ସହିତ ଅନ୍ୟାନ୍ୟ କଳାକାର ବି ଅଛନ୍ତି, ମହିଳା କଳାକାର ବି ଅଛନ୍ତି, ତାଙ୍କର ନାମ ବି ନାହିଁ। ତେବେ ଏମିତି ଅନିୟମିତତା ଦେଖାଗଲା କାହିଁକି? ଏଇ ବିଶୃଙ୍ଖଳା ହେଲା କାହିଁକି? ଏଇଟା ବଡ଼ ପ୍ରଶ୍ନବାଚୀ। କ'ଣ ହେଇଛି? ଯେତେବେଳେ ଜଜ୍ ମାନେ 85 ଜଣଙ୍କୁ ସିଲେକ୍ଟ କରିଦେଲେ, 5 ଜଣଙ୍କୁ କାଟିଦେବାର କାରଣ କ'ଣ? ଏଥିରେ ବିଭିନ୍ନ ଅଭିଯୋଗ ଆସୁଛି। ଏଥିରେ ଅଭିଯୋଗ ଆସୁଛି, ଯେଉଁମାନେ କେବେ କଳା ବୋଲି କର ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ ବି ସିଲେକ୍ଟ କରାହେଇଛି। ତ କେଉଁମାନେ ନା ସେମାନେ ପୁଣି ଫାଇନାଲ ଲିଷ୍ଟରେ ନାଁ କିଏ କଲା ଆଉ କିଏ ଦେଲା, ସେଟା ହେଉଛି ସବୁଥିରୁ ବଡ଼ ପ୍ରଶ୍ନବାଚୀ। କଳାକାର ଚୟନରେ ବିଶୃଙ୍ଖଳା ଦେଖାଦେଇଛି, ସେ ବିଷୟକୁ ନେଇ ଆମେ ବୁଝି ଆସିଥିଲୁ। ବର୍ତ୍ତମାନ ପୁଇଁତଲା ଗ୍ରାମରେ ମୁଁ ଅଛି। ମୋର ସାଙ୍ଗରେ ଅଛନ୍ ପୂର୍ବତନ ସରପଞ୍ଚ ସାର୍ ଅଛନ୍। ଆଉ ପୁଇଁତଲାକୁ ଗୋଟେ ଲୋକକଳା ଗ୍ରାମ ହିସାବରେ ବଛା ଯାଇଥିଲା ଆଉ ତାହାକୁ ନେଇ ଗୋଟେ ବ୍ଲକ ଲେଭେଲରେ ଗୋଟେ କାର୍ଯ୍ୟକ୍ରମ ବି କରାଯାଇଥିଲା। ବିଭିନ୍ନ କଳାକାର ଚୟନ କରାଯାଇଥିଲା ସେଠି, ଯାହାକୁ ସରକାର ବାଛିକି ଭତ୍ତା ଦେବେ ଏବଂ ପୁରୁଣା କଳାକାରଙ୍କୁ ପ୍ରୋତ୍ସାହିତ କରିବେ, ସେଥିପାଇଁ କାର୍ଯ୍ୟକ୍ରମ ବି ହେଇଥିଲା। ସେ କାର୍ଯ୍ୟକ୍ରମରେ ସାର୍ ଜଜ୍ ବି ଥିଲେ। ତ ସାର୍, ଯେନ୍ ଲୋକକଳା ଗ୍ରାମ ହେଲା ଆଉ ସେନେ କଳାକାରଙ୍କୁ ଚୟନ କରାଗଲା, କେତେ ଜଣଙ୍କୁ ଚୟନ କରାଯାଇଥିଲା?
କଳାକାରକୁ ଚୟନ କରାଗଲା ବେଲକେ ଆମର ପୁଇଁତଲା ଗ୍ରାମର ବହୁ କଳାକାରମାନେ ଏକଦମ ଆବେଦନ କରିଥିଲେ। ସେ କଳାକାରମାନେ ଇଣ୍ଟରଭ୍ୟୁ ଦେଇଥିଲେ। ସେଥିର୍ ଭିତରେ ଆମର ଗାଁ ଯେହେତୁ, ପୁଇଁତଲା ଗାଁ ଯେହେତୁ କଳାକାର ଗାଁ, ଲୋକକଳା ଗାଁ, ସେଟା ଆମେ ଆମର୍ ଗାଁର ସମସ୍ତ କଳାକାରକେ ଏକଦମ ବଢ଼ିଆ ହିସାବରେ ତାକୁ ଇଣ୍ଟରଭ୍ୟୁ କରିକିରି ତାକୁ ଚୟନ କରିଥିଲୁ। ତାଙ୍କୁ ପରୀକ୍ଷା ଦେଇକିରି ଉତ୍ତୀର୍ଣ୍ଣରେ ଦେଇଥିଲୁ, ତାକୁ ସିଲେକ୍ସନ୍ ମଧ୍ୟ କରିଥିଲୁ।
ତେବେ ଗୋଟେ ବହୁତ ବଡ଼ ଅଭିଯୋଗ ହେଉଛି ଯେ ଜଣେ ବରିଷ୍ଠ କଳାକାର, ଯେ ନାମୀ କଳାକାର ଏଇ ଅଞ୍ଚଳର, ଯେ ବିଜୟ କୁମାର ସାଏ, ତାଙ୍କ ନାମ ସୁପାରିଶ ପତ୍ରରେ ନାହିଁ ଏବଂ ତାଙ୍କ ନାଁରେ ଭତ୍ତା ଆସେନାହିଁ ବୋଲିକିରି। ଏଇଟା କେମିତି ହେଲା?
ତାଙ୍କ ନାଁ ତ ସୁପାରିଶ କରାହେଇଥିଲା ଆଜ୍ଞା। ସେ ତ ଆମମାନଙ୍କର ସମସ୍ତଙ୍କର ପୁଇଁତଲାର ବୟୋଜ୍ୟେଷ୍ଠ ଲୋକ ହେ, ବୟୋଜ୍ୟେଷ୍ଠ କଳାକାର ହେ। ସେ ଯାଇକରି ଇଣ୍ଟରଭ୍ୟୁ ଦେଇଥିଲେ, ସେ ଯାଇକରି ଭଜନ ଗାଇଥିଲେ, ଯାଇକରି ଡାଇଲଗ୍ ମଧ୍ୟ କହିଥିଲେ। ତାକୁ ଆମେ ସୁପାରିଶ କରିଥିଲୁ। ତାକୁ ନେଇ ଦେବାଟା ସେଟା କାଣା ହେଇଛେ, ସେଟା ଆପଣମାନେ ତଦାରଖ କରୁନ୍ ବା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ବୁଝଉନ୍। ତାକୁ ଆମେ ସୁପାରିଶ କରିଛୁ, ସେ ପାଇବାର କଥା ଆଜ୍ଞା, ତାଙ୍କର ଯୋଗ୍ୟ ଅଛି ଆଜ୍ଞା।
ଏଇ ଯେଉଁ ଲୋକକଳା ଗ୍ରାମରେ ସର୍ବମୋଟ 85 ଜଣଙ୍କୁ ଚୟନ କରାଯାଇଥିଲା, ଯେଉଁଠୁ 80 ଜଣଙ୍କୁ ସିଲେକ୍ସନ୍ ହେଇଥିଲା ଏବଂ 5 ଜଣଙ୍କୁ କାଟି ଦିଆହେଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଯେଉଁ ବିଜୟ କୁମାର ସାଏ, ଯେ ପୂର୍ବତନ କଳାକାର, ପୁରୁଣା କଳାକାର, ନାମୀ କଳାକାର, ତାଙ୍କ ନାମ ଲିଷ୍ଟରେ ନାହିଁ। କାହିଁକି ନାହିଁ? କେଉଁ କାରଣ ପାଇଁ ଏମାନଙ୍କ ନାମ ନାହିଁ? କେବଳ ବିଜୟ କୁମାର ସାଏ ନୁହଁ, ତାଙ୍କ ସାଥିରେ ଯେଉଁ ଆଉ 3 4 ଜଣ ବି ଅଛନ୍ତି, ସେମାନେ ବି ନାମୀ କଳାକାର, ତାଙ୍କୁ ବି ଚୟନ କରାଯାଇ ନାହିଁ। କ'ଣ କେଉଁ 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 କାରଣ ନେଇ ଚୟନ କରାଯାଇ ନାହିଁ, ତାର ତଦନ୍ତ ନିହାତି ହେବାର ଆବଶ୍ୟକ। ଆପଣଙ୍କ ନାଁ?
ଆନନ୍ଦ ପଟେଲ।
ଆନନ୍ଦ ପଟେଲ। ଆପଣ କାଣା?
ମୁଇଁ ହଉଛେ ମଞ୍ଚ କଳାକାର। ମୁଇଁ ଅଡ଼ିସନ୍ ଦେଇଥିଲି ମୁଇଁ।
ଆପଣ ମଞ୍ଚ କଳାକାର, କେନ୍ କେନ୍ ଅଭିନୟ କରିଛନ୍ତି?
ମୁଇଁ ଆଜ୍ଞା ପୁଇନ୍ତଲାର ଯେତେ ବି ନାଟ ହେଇଛେ ଆଜି ପର୍ଯ୍ୟନ୍ତ ସବୁଥିରେ ମୁଇଁ ରୋଲ୍ କରିଛେ। ଆଜି ପର୍ଯ୍ୟନ୍ତ ରୋଲ୍ ବି କରୁଛେ ତାହେଲେ।
କରୁଛନ୍ତି ତାହେଲେ?
କରୁଛେ ତାହେଲେ। ବର୍ତ୍ତମାନ ବି ଲକ୍ଷ୍ମୀ ପୁରାଣ ହଉଛେ, ଲକ୍ଷ୍ମୀ ପୁରାଣରେ ବି ମୁଇଁ ରୋଲ୍ କରିଥିଲି ଆଉ ସେ ରୋଲ୍ ବି ମୁଇଁ ସେନେ ଅଡ଼ିସନ୍ରେ ଦେଖେଇଥିଲି।
ଆପଣଙ୍କର ପଇଁଟିଲାକେ କଳାଗ୍ରାମ ହିସାବରେ ନିର୍ବାଚିତ କରାଗଲା ଆଉ ସେଥିରେ ଅଡ଼ିସନ୍ ହେଇଥିଲା, ସବୁ କଳାକାରକୁ ଭତ୍ତା ଦିଆଯିବା, ପ୍ରୋତ୍ସାହନ ଦିଆଯିବା ବୋଲିକିରି, ତ ସେଥିରେ ଆପଣଙ୍କ ନାଁ ଅଛି?
ହଁ ଆଜ୍ଞା, ମୋର ନାଁ ହେଇଛେ। ଜଜ୍ ମାନେ ବି ମୋତେ କହିଥିଲେ, ସିଲେକ୍ସନ୍ କରିଥିଲେ, ତୋରଟା ଏକ ନମ୍ବର ଆଉ।
କିନ୍ତୁ ଯେନ୍ କାଗଜଟା ପଠେଇଛନ୍ ଉପରକେ, ଚୟନ କରା କରି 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 ଯେନ୍ଟା ପଠେଇଛନ୍, ସେଥିରେ ଆପଣଙ୍କ ନାଁ ନାଇଁ ନ?
ନାଇଁ ନା, ମୁଁ ଏତେ ଦୁର୍ନୀତି ଗନ୍ଧ ଅଛି ଏଥିରେ। ଯେହେତୁ ଆମର ଗାଁର ଯିଏ କଳା ଜନ୍ମ କରିଛେ, ମାନପତ୍ର ପାଇଛନ୍ ବିଜୟ କୁମାର ସାଏ, ସେ ସବକର୍ନୁ ବୟୋଜ୍ୟେଷ୍ଠ, ସେ ଗାଁରେ କଳା ଶିଖେଇଛନ୍। ଯେତେ ବି ଅଛନ୍ ତାଙ୍କର ତଳେ, ତାଙ୍କର ଶିଷ୍ୟ ଆମେ। ଆମେ ନି ପାଇଲେ ବି ଦୁଃଖ ନାଇଁନ। ସେ ନା କଟିଛେ ଯେହେତୁ ଆମେ ସେଥିଲାଗି କହୁଛୁ ଯେ ପୁରା ଦୁର୍ନୀତି ହେଇଛେ।
ତ ଯେହେତୁ ଜଣେ ବୟୋଜ୍ୟେଷ୍ଠ କଳାକାର, ଜଣେ ନାମୀ କଳାକାରକୁ ତମେ ଚୟନ କରାଯାଇ ନାହିଁ, ତେଣୁ ନିଶ୍ଚିତ ଭାବରେ କିଛି ଅନିୟମିତତାର ଅଭିଯୋଗ ଆସୁଛି। ଆପଣଙ୍କ ନାଁ?
ମୋର ନାଁ ପ୍ରମୋଦ କୁମାର ପଟେଲ।
ଆପଣ?
ମୁଁ ଗୋଟେ କଳାକାର ଆଉ 1972 ମସିହାରୁ ଏଇ ପୁଇଣ୍ଟଲାରେ ଏଇ ମମତା ଅପେରା ପାର୍ଟିରେ ଆମେ ପ୍ରଥମେ ଗୋଟେ ଡ୍ରାମା କଲୁ। ଡ୍ରାମାରେ ପ୍ରଥମରେ ମୁଁ ଗୋଟେ ରୋଲ୍ ନେଇଥିଲି, ସେ ଶଙ୍କରା ଛୋଟ ରୋଲ୍। ତାପରେ ସେଥିରେ ଆମର ପଇସା ଟିକେ ହାତକୁ ଯେତେବେଳେ ଲାଗିଲା, ତାପରେ ଆମେ ଫେର ମମତା ଅପେରା ପାର୍ଟି ନାଁରେ ଗୋଟେ ମହାଭାରତ କଲୁ। ମହାଭାରତରେ ମୁଁ ଅଭିମନ୍ୟୁ ରୋଲ୍ ନେଇଥିଲି। ଆଉ ସେଇଦିନୁ ଆମେ 5 ଖଣ୍ଡ ବହି କରିଛୁଁ। ବିନ୍ଦୁସାଗର, ବିନ୍ଦୁସାଗରରେ ମେନ୍ ହିରୋ ରୋଲ୍ ନେଇଛେ। ମାଧବ ସୁଲୋଚନାରେ ମାଧବ ରୋଲ୍ ନେଇଛେ। ଶାନ୍ତିଦୂତ ଶ୍ରୀକୃଷ୍ଣରେ ଶ୍ରୀକୃଷ୍ଣ ରୋଲ୍ ନେଇଛେ। ଆଉ ଆଜି ତକ୍ ତାର ମୁଇଁ ତାର
ବିଭିନ୍ନ ଯାତ୍ରା କାର୍ଯ୍ୟକ୍ରମ, ପୌରାଣିକ ନାଟ୍ୟ ଯାହା ଥିଲା, ଆପଣ ମୁଖ୍ୟ
ମୁଖ୍ୟ ଭୂମିକା ମୁଁ କରିଛେ। ଆଉ ମୋର୍ ସାଙ୍ଗେ ଯେନ୍ ବିଜୟ କୁମାର ସାଏ, ଯିଏକି ବ୍ଲକ ସ୍ତରୀୟ ସାର୍ଟିଫିକେଟ୍ ପ୍ରଦାନ ପାଇଥିଲେ, ତାଙ୍କର ସାଙ୍ଗେ ମୁଇଁ ସବୁ ନାଟରେ ମାନେ କାମ କରିଛେଁ। କିନ୍ତୁ
କିନ୍ତୁ ପଟେଲ ବାବୁ, ଯେଉଁ ଲୋକକଳା ଗ୍ରାମ ବୋଲିକିରି ସରକାର ନିର୍ବାଚିତ କଲେ ଏବଂ କଳାକାରଙ୍କୁ ପ୍ରୋତ୍ସାହନ ଦେବୁ ବୋଲି, ଭତ୍ତା ଦେବୁ ବୋଲିକିରି ତାଙ୍କୁ ଚୟନ କରାଗଲା, ସେଥିରେ ଆପଣଙ୍କର ବି ନାଁ ଥିଲା?
ହଁ।
ଜଜ୍ ମାନେ ଆପଣଙ୍କୁ ନିର୍ବାଚିତ କରିଥିଲେ?
ଜଜ୍ ମାନେ ମୋତେ ନିର୍ବାଚିତ କରିଥିଲେ। ଯେତେବେଳେ ଲୋକକଳା ଗ୍ରାମ ହିସାବରେ ପୁଇଣ୍ଟଲା ଘୋଷିତ ହେଲା, ସେତେବେଳେ କଲେକ୍ଟର ମହାଶୟ ଗୋଟେ ଚିଠି ଦେଇଥିଲେ ଯେ ଚିଠିରେ କହିଥିଲେ ଯେ ପୁଇଣ୍ଟଲାର କଳାକାର 5ଟା, ମେନ୍ କଳାକାର 5ଟା ଲୋକଙ୍କର ନାଁ ଏଥିରେ ଥାଉ। ତ ସେଥିରେ ମୋର ନାଁ ଚୟନ କରାଅଛେ। ସେ ଲିଷ୍ଟ ବି ମୋର ପାଖରେ ବର୍ତ୍ତମାନ ଅଛେ, କଲେକ୍ଟରଙ୍କ
ମୁଖ୍ୟ 5 ଜଣଙ୍କ ନାଁ ଭିତରେ ଆପଣଙ୍କ ନାଁ ଅଛି?
ମୋର ନାଁ ଅଛି।
କିନ୍ତୁ
ହଁ।
ଯାହା ଚୟନ କରାଗଲା, ଲୋକାଲ ଚୟନ କରାହେଇକି ଯେଉଁଟା ପଠାଗଲା ଡିଷ୍ଟ୍ରିକ୍ଟ ସଂସ୍କୃତି ବିଭାଗକୁ, ସେଥିରେ ଆପଣଙ୍କ ନାଁ ନାହିଁ।
ସେଥିରେ ଆମର ନାଁ, ମୋର ନାଁ ତ ସେଥିରେ ନାହିଁ। ଆଉ ମୁଁ ଯେ ଜଜ୍ ମାନେ ଥିଲେ, ସେମାନଙ୍କୁ ବି ପଚାରିଲି। ସେମାନେ ମୋର ଅଡ଼ିସନ୍ ନେଲା ପରେ ସେମାନେ କହିଲେ ଯେ ଆପଣ ଏତେ ବର୍ଷ ପରେ ବି ଏନ୍ତା ଅଡ଼ିସନ୍ ଦେଉଛନ୍, ଏତେ ବଢ଼ିଆ ଅଡ଼ିସନ୍ ଦେଉଛନ୍, ଆପଣଙ୍କର ସିଓର ବୋଲିକିରି କହିଲେ। କିନ୍ତୁ ଆଜି ଯେତେବେଳେ ଲିଷ୍ଟ ବାହାରୁଛେ, ଲିଷ୍ଟରେ ଆମର ନାମ ନାହିଁ। ଆର୍ ମୁଇଁ କନଫର୍ମ ଯେ ବର୍ତ୍ତମାନ ବି ଯଦି ପରୀକ୍ଷା ନେବେ ବେଲେ ଆମେ ଦେବାର୍କେ ରେଡ଼ି ଆଉ ପୁନର୍ବାର ରି ଅଡ଼ିସନ୍ ହେବାର୍କେ ଆମେ ଚାହୁଁଛୁ।
ତ ଆପଣ ଯେହେତୁ ମୁଖ୍ୟ 5 ଜଣଙ୍କ ନାଁ ନାହିଁ ସେ ଜାଗାରେ, ତେବେ ଆପଣ କ'ଣ କହିବା ଲାଗି ଚାହିଁବେ?
ବର୍ତ୍ତମାନ ମୁଁ ଚାହୁଁଛେ ଯେ ଆମର ଯେନ୍ ଅଡ଼ିସନ୍ଟା ହେଇଥିଲା, ପୁନର୍ବାର ଅଡ଼ିସନ୍ ହଉ। ସେଥିରେ ଆମେ କଟିଗଲେ କଟିଯିବୁ, ଦୁଃଖ ନାହିଁ। କିନ୍ତୁ ଆମେ ମେନ୍ କଳାକାର ଯେହେତୁ ଏତେ ଦିନ କଳାକାର କରି କରି ଆସୁଛୁଁ, ଆମେ ନାଇଁ ପାଇବାରଟା ଭାରି ଦୁଃଖର ବିଷୟ। ସେଥିଲାଗି ଆମେ ବହୁତ ଦୁଃଖିତ। ଆଉ ଏଥିଲାଗି ଆମେ କଲେକ୍ଟର ପାଖକୁ ବି ଯିମୁ, ଏଇଟା ସିଲେକ୍ସନ୍ ଲାଗି ଆମେ ଅଭିଯୋଗ କର୍ମୁ।
ଅଭିଯୋଗ ରାଇଟ୍। ଆପଣଙ୍କ ଲୋକକଳା ଗ୍ରାମ ବୋଲି ସରକାର ନିର୍ବାଚନ କଲା ପୁଇଣ୍ଟଲାକୁ, ଆଉ ଏଠି ବିଭିନ୍ନ କଳାକାରଙ୍କୁ ପ୍ରୋତ୍ସାହନ ଦେବାର ଲାଗି ଭତ୍ତା ଦେବାର୍ ଲାଗି ସେ ଅଡ଼ିସନ୍ କରିଥିଲା। ତ ଏଠୁ 85 ଜଣଙ୍କୁ ସିଲେକ୍ଟ କରାହେଇଥିଲା। ତ ସେ 85 ଜଣଙ୍କର ଭିତରେ ବିଜୟ କୁମାର ସାଏ, ଯେ ଏ ଅଞ୍ଚଳର ଜଣେ ଜଣାଶୁଣା କଳାକାର, କେମିତି କଳାକାର ସେ?
ସେ ବିଶିଷ୍ଟ କଳାକାର ଆଜ୍ଞା, ଜଣାଶୁଣା କଳାକାର, ପୁରୁଣା କଳାକାର ଆମ ଗାଁର ଏରିଆର। ଆଉ ତାଙ୍କରଟା
ତାଙ୍କରଟା ସିଲେକ୍ସନ୍ ନାଇଁ ହେଇ, ଯେନ୍ଟା ଫାଇନାଲ୍ ଲେଟର୍ ଯାଇଛି କଲେକ୍ଟର ପାଖକେ, ସେଟା ସିଲେକ୍ସନ୍ ନାଇଁ ହେଇ।
ନାଇଁ ହେଇପାରେ, ସେଟା ଆମେ ବି ଶୁଣିଛୁ ସାର୍। ଆଉ ସେଟା ବହୁତ ଦୁଃଖ ଲାଗୁଛି ଆଉ ବହୁତ ଆଶ୍ଚର୍ଯ୍ୟ ବିଷୟ ସେ।
କେବଳ ସେ ନୁହେଁ, ଆଉ କିଛି ମହିଳା କଳାକାର ବି ଅଛନ୍, ଆଉ କିଛି ବିଶିଷ୍ଟ କଳାକାର ବି ଅଛନ୍, ସେମାନଙ୍କର ବି ସିଲେକ୍ସନ୍ ନାଇଁ ହେଇ।
ନାଇଁ ହେଇ ସେଟା ବି ତ। ଆଉ ଆମେ ବି ଅନେକ ଆଲୋଚନା ବି କଲୁ, ଆଉ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁ କଳାକାରଙ୍କୁ ନିହାତି ପାଇବାର କଥା। ଆଉ ଯେନ୍ଟାକି ବିଜୟ କୁମାର ସାଇ କହିଲେ, ସେ ତ ଆମର ପୁରୁଖା କଳାକାର, ଆଉ ତାଙ୍କ ସହିତ ସିନିୟର କଳାକାର ମାନେ ଦୁଇ ଚାରିଟା ବି ଅଛନ୍ତି, ସେମାନେ ବି ପାଇବା କଥା ସାର୍। ଆଉ
ଯଦି କିଛି ବିଶୃଙ୍ଖଳା ଦେଖା, ତମେ ଯଦି କିଛି ବିଶୃଙ୍ଖଳା ଅଛି କି ଅନିୟମିତତା ହେଇଛି, ତ କାଣା କରାଯିବା ଏଇଟା?
ନାଇଁ, ସେଇଟା ପୁଣି କଲେକ୍ଟରଙ୍କର ଜରିଆରେ ପୁଣି ଆଉ ଥରେ ମାନେ ଅଡ଼ିସନ୍ ହେଲେ ଭାରି ଭଲ ହେବ, ସେଇଟା ଆମେ ଚାହୁଁଛୁ ସାର୍।
ପ୍ରକୃତ କଳାକାର ପାଆନ୍ତୁ।
ପ୍ରକୃତ କଳାକାର ପାଆନ୍ତୁ, ଏଇଟା ବି ଆମେ ଚାହୁଁଛୁ।
ଏଇ ଯେଉଁ ଲୋକକଳା ଗ୍ରାମରେ ଯେଉଁ କଳାକାର ଚୟନ କରାଗଲା ଆଉ ଯେଉଁ ବିଶୃଙ୍ଖଳାର କଥା କୁହାହେଉଛି, ଅନିୟମିତତାର କଥା ହେଉଛି, ଯାହାଙ୍କୁ ନେଇ ଏଇ ଅନିୟମିତତାର ଅଭିଯୋଗ କରାହେଉଛି, ସେ ହେଉଛନ୍ତି ପୁଇତଲା ଗ୍ରାମର ଯେଉଁ ଲୋକକଳା ଗ୍ରାମର ମୁଖ୍ୟ କଳାକାର। ଯଦି କହିବାକୁ ଅନ୍ୟ ଅର୍ଥରେ ଯଦି ଆମେ କହିବା, ତେବେ ଏଇ ପୁଇତଲା ଲୋକକଳା ଗ୍ରାମରେ ସେ ଏଥର ପ୍ରାଣ ପ୍ରତିଷ୍ଠାତା, କଳାର ପ୍ରାଣ ପ୍ରତିଷ୍ଠାତା। ବିଭିନ୍ନ ପ୍ରକାର କଳା ତାଙ୍କଠାରୁ ଆରମ୍ଭ ହେଇଥିଲା। କିନ୍ତୁ ଦୁଃଖର କଥା, ଯେଉଁ ଅଡ଼ିସନ୍ ଦିଆଗଲା, ଯେଉଁ ଚୟନ କରାଗଲା, ଜଜ୍ ମାନେ ବି କଲେ, ସମସ୍ତେ ଆପ୍ରୁଭ୍ କଲେ, କିନ୍ତୁ ଫାଇନାଲ୍ ଲିଷ୍ଟରେ ତାଙ୍କର ନାମ ନାହିଁ। ତ ଆମେ ଅଛୁ ବିଜୟ କୁମାର ସାଇଙ୍କ ସାଙ୍ଗରେ, ତାଙ୍କୁ ବି ବୁଝିବା କ'ଣ ହେଇଛି। ସାର୍, ଆପଣ ଜଣେ କଳାକାର।
ଆଜ୍ଞା।
ଆପଣଙ୍କର କଳା କାଣା ଥିଲା ଆପଣଙ୍କର?
ମୋ କଳା ଥିଲା ଆଜ୍ଞା, ମୁଁ ଅପେରାରେ ମ୍ୟାନେଜର ପାର୍ଟ କିଣିଥିଲି, ଅନେକ ନାଟରେ ସ୍ୱାଙ୍ଗରେ କରିଛେ, ଗୀତି ନାଟ୍ୟରେ କରିଛେ, ଅପେରାରେ କରିଛେ, ମହାଭାରତରେ ମୁଁ ଭୀମ ରୋଲ୍ କରିଛେ, ଅନେକ ରାଜା ମହାରାଜ ରୋଲ୍ ବି ମୁଁ କରିତେ ଲାଗିଛେ। ମୁଇଁ ଗୋଟେ କଳାକାର।
ବିଭିନ୍ନ ଯାତ୍ରା ପାର୍ଟି ବି ଆପଣ ଗଠନ
ହଁ, ବିଭିନ୍ନ ଯାତ୍ରା ପାର୍ଟି ବି ମୁଁ ଖରିଆର ବି ମୋ ଜାତିରେ ନେଇକରି ନାଟ ସେନେ କରିକରି ଆସିଛେ ଆଜ୍ଞା। ଆଉ କେନ୍ ହିସାବ ମୋତେ ଏ ଲିଷ୍ଟରୁ କାଟି ଦିଆଗଲା। ମୋର ଦୁଃଖ ଏତିକି ଯେ ଯିଏ କଳାକେ ଜନ୍ମ କରିଛି ବା କଳାର ପ୍ରତିଷ୍ଠା କରିছে, ସେ କଳାକାରରୁ କଟିଯିବାଟା ବହୁତ ଦୁଃଖର କଥା। ଏ ବାବଦରେ କଲେକ୍ଟର ବିଚାର କର। କଲେକ୍ଟର ମୋତେ ମାନପତ୍ର ବି ଦେଇଛନ୍ କଳାକାର ହିସାବେ।
ତ କଲେକ୍ଟର ବିଚାର କରୁନ୍, ସେ କାଣା କରବେ କାଣା ନାହିଁ। ରି ଅଡ଼ିସନ୍ର ବି ଅଭିଯୋଗ ଉଠାଉଛନ୍। ଅନ୍ୟ କଳାକାରମାନେ ବି ଆପଣଙ୍କ ନାଁ ନେଇଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ଯେ ବିଜୟ କୁମାର ସାଏ କେମିତି ତାଙ୍କ ନାଁ କଟିଯାଇଛି ବୋଲିକିରି। ତ ରି ଅଡ଼ିସନ୍ ହଉ ବୋଲି ବି ଆପଣ ଦାବି କରୁଛନ୍ତି ଆଉ କଲେକ୍ଟର ପଦକ୍ଷେପ ନଉନ୍ ବୋଲି ଆପଣ ଦାବି କରୁଛନ୍।
ଆଜ୍ଞା, ମୁଁ କହୁଛି ଆଜ୍ଞା ସାର୍, ପରୀକ୍ଷା କରାଯାଉ, କଲେକ୍ଟର ଇ ବାବଦରେ ବିଚାର କରୁନ୍।
ତେବେ ଆପଣ ସମସ୍ତେ କଳାକାର? କାହିଁକି ଆପଣଙ୍କ ନାଁ?
ଗହଳ ସାଇ।
ମନ୍ଦୁସିନୀ ନାୟକ।
ସରସ୍ୱତୀ ସାଇ ପଟେଲ। ପୁଷ୍ପକାନ୍ତି ନାୟକ।
ଆପଣମାନେ କାଣା କରୁଥିଲେ କଳାକାରରେ? କାଣା ଯେନ୍ ଆପଣ କଳା କେନ୍ ବିଭାଗରେ ଆପଣ କାମ କରୁଥିଲେ?
ଆମେ ଭାଗବତ, ପୁରାଣ ପାଠ ସବୁ, ଗୀତ ବାଦ୍ୟ।
ପୁରାଣ ପାଠ, ପୂଜା ପାଠ। ପୂଜା ପାଠ।
ଭାଗବତରୁ।
ଭାଗବତ।
ଭାଗବତ ଟୁଙ୍ଗି ମାନଙ୍କୁ ସବୁ ଗାଉଥିଲେ, ଗୀତ ମାନେ ଗାଉଥିଲେ।
ଗାଁରେ ଯେନ୍ଟା ଜାଣା ହଉଥିଲେ ବି କରୁଥିଲୁ, ଗୀତ ଗୁତା ପୂଜା ବିଧି କରୁଥିଲୁ।
ସେ ଜାଗାରେ ଆପଣଙ୍କର କଳା ପ୍ରଦର୍ଶନ କରୁଥିଲେ, ଗୀତ ମାଧ୍ୟମରେ କରୁଥିଲେ ସବୁ। ତ ଯେନ୍ ଲୋକକଳା ଗ୍ରାମ ଘୋଷଣା କରାଗଲା ଆଉ ସବୁ କଳାକାରଙ୍କର ଅଡ଼ିସନ୍ ନିଆଯାଇଥିଲା, ଆଉ ସେ ଜାଗାରେ ଆପଣଙ୍କୁ ସିଲେକ୍ସନ୍ କରାଯାଇଥିଲା?
ହଁ, ସିଲେକ୍ସନ୍ ହେଇଥିଲୁ।
ହେଇଥିଲୁ ସିଲେକ୍ସନ୍।
ସିଲେକ୍ସନ୍ ହେଇଥିଲୁ, ଫେର୍ ଏ ଅଡ଼ିସନ୍କେ ଯାଇଥିଲୁ, ସେନ ତ ସିଲେକ୍ସନ୍ ହେଇଥିଲୁ କରାହେଇଥିଲା। ସେଦିନ ବି ସେ କମ୍ପ୍ୟୁଟରରେ ଆମ ନାଁ ଗାଁ ସବୁ ଚଢ଼ା ହେଇଛେ।
କିନ୍ତୁ ଫାଇନାଲ୍ ଲିଷ୍ଟରେ ଯେନ୍ଟା ପଠାଯିବାର କଥା, ଜିଲ୍ଲାକେ ଯେନ୍ ପଠାଗଲା, ସଂସ୍କୃତି ବିଭାଗ, ସେଥିରେ ଆପଣମାନଙ୍କ ନାଁ ନାଇଁ ନ?
ନାଇଁ ନ।
ତ ଏଇଟା କାଣା କହିବେ ଆପଣ?
ଲାଗି ହେନ୍ତା ହେଲା, ଆମେ ବି ଜାଣି ନି ପାରବା। ସେଥିର୍ ତଦନ୍ତ କରୁନ୍। ଆମେ ତ ଏଇଟା ଏକ ନମ୍ବର ପ୍ରାଇଜ୍ ବି ପାଇଛୁଁ, ଦେଖୁନ୍ ଇ ସିଲ୍।
ଚୟନ କରାହେଲା।
ଚୟନ କରାହେଲା ଯେ ଆର୍ ଆମର୍ ନାଁ କେନ୍ତା ନି ଆସ୍ଲା?
ତେବେ ଆପଣ ଦେଖିଲେ, ଯେଉଁ କଳାକାରମାନଙ୍କ ସହ ଆମେ ସାକ୍ଷାତକାର ନେଲୁ, ତାଙ୍କର ଓପିନିଅନ୍ ନେଲୁ, ତାଙ୍କର ଦାବି କ'ଣ ଥିଲା ଆପଣ ଶୁଣିଲେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଫାଇନାଲ ଲିଷ୍ଟ କଲେ, ବ୍ଲକ କଲଚରାଲ ଅଫିସରଙ୍କ ଦାୟିତ୍ୱ ଥିଲା ନା ନାହିଁ? ସେ କାହିଁକି ଭେରିଫାଏ କଲେନି ଏବଂ ମୋହର ମାରିକିରି ଡିଷ୍ଟ୍ରିକ୍ଟ କଲଚରାଲ ଅଫିସକୁ ପଠାଇଦେଲେ? ତାଙ୍କର ବି ରୋଲ୍ ରହୁଛି, ସେ ବି ଦେଖିବା କଥା। ତେବେ ବର୍ତ୍ତମାନ କଳାକାର ସମସ୍ତେ କେମିତି ପାଇବେ ଭତ୍ତା, ପ୍ରୋତ୍ସାହନ ରାଶି କେମିତି ମିଳିବ ସେମାନଙ୍କୁ, ସେଟା ହେଲା ସରକାରର ମୁଖ୍ୟ କର୍ତ୍ତବ୍ୟ। ଯେଉଁମାନେ ମୁଖ୍ୟ କଳାକାରମାନେ, ତାଙ୍କୁ ବାଦ ଦେଇ ଲିଷ୍ଟ ପଠାଯାଇଛି। କଳାକାରମାନଙ୍କ ଦାବି ଅଛି, କଲେକ୍ଟର ଏଇଟା ଉପରେ ପଦକ୍ଷେପ ନିଅନ୍ତୁ। ଯଦି ହେବ, ଦରକାର ପଡ଼ିଲେ ରି ଅଡ଼ିସନର ସାମ୍ନା କରିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଯଦି ଏଭଳି ସରକାରଙ୍କ ବହୁତ ଭଲ ସ୍କିମ୍ ଗୁଡ଼ାକ ଆସୁଛି, ବହୁତ ଭଲ ପ୍ଲାନ୍ ଗୁଡ଼ାକ ଆସୁଛି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି, ଏଭଳି ଅନିୟମିତତା ଦେଖାଯାଉଛି। ଫଳରେ ଯେଉଁ ସରକାର ଯେଉଁ ଚିନ୍ତା କରିକିରି ଭଲ ଭଲ ପ୍ଲାନ୍ କରୁଛନ୍ତି, ତାର ସୁଫଳ ସାଧାରଣ ଲୋକେ ପାଇପାରୁନାହାନ୍ତି। ଏ ଦିଗରେ ମଧ୍ୟ ବିଚାର କରିବାର କଥା।